ଚାଉଳ ବଣ୍ଟାକୁ କେନ୍ଦ୍ରକରି ପଞ୍ଚାୟତରେ ତାଲା ପକାଇଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ତୁଣ୍ଡାରା ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଛି। ରିଲିଫ୍ ଚାଉଳ ବଣ୍ଟାକୁ କେନ୍ଦ୍ରକରି ଲୋକେ ପଞ୍ଚାୟତ ଅଫିସରେ ତାଲା ପକାଇ ଦେଇଥିଲେ। ସୂଚନା ଅନୁସାରେ, ଏହି ପଞ୍ଚାୟତରେ 6ଟି ରାଜସ୍ୱ ଗ୍ରାମ ଅଛି। ବାତ୍ୟାରେ ଆସିଥିବା ରିଲିଫ୍ ଚାଉଳକୁ ସବୁ ଗ୍ରାମରେ କାର୍ଡଧାରୀଙ୍କୁ ବାଣ୍ଟିବା କଥା। ସର୍ବମୋଟ 6000 କାର୍ଡଧାରୀ ଥିବାବେଳେ 4ଟି ଗ୍ରାମରେ 1900ଙ୍କୁ ଚାଉଳ ଦିଆଯାଇଛି। 2ଟି ଗ୍ରାମର ହିତାଧିକାରୀଙ୍କୁ ଚାଉଳ ଦିଆଯାଇନଥିବା ପ୍ରତିବାଦରେ ଲୋକେ ପଞ୍ଚାୟତରେ ପହଞ୍ଚି ସରପଞ୍ଚ ଅଜୟ ବାରିକଙ୍କୁ ପଚାରିଥିଲେ। ସନ୍ତୋଷଜନକ ଉତ୍ତର ନ ପାଇବାରୁ ପଞ୍ଚାୟତରେ ତାଲା ପକାଇବା ସହ ଗ୍ରାମର ମୁଖ୍ୟ ରାସ୍ତାକୁ ଅବରୋଧ କରି ଟାୟାର ଜାଳିଥିଲେ। ଖବର ପାଇ ଖନ୍ତାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ କରିପାରିନଥିଲେ। ଖବର ପାଇ ରେମୁଣା ବିଡିଓ ଛବିରାଣୀ ସାହୁ ଓ ସହକାରୀ ରାଜସ୍ୱ ଅଧିକାରୀ ମନୋଜ ସେନାପତି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ଓ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରି ଅବଗତ କରିବା ପରେ ହିତାଧିକାରୀଙ୍କୁ ଚାଉଳ ମିଳିବାର ପ୍ରତିଶ୍ରୁତି ଦେବା ପରେ ଅବସ୍ଥା ଶାନ୍ତ ପଡ଼ିଥିଲା।
ନଅଟା ୱାର୍ଡରେ ଖାଲି ପଶୁ ଖାଇବେ ନା ଗୋରୁ ଖାଦ୍ୟ 2 2 କିଲୋ, ଆଉ ମଣିଷ ସବୁ ଉଡ଼ିଗଲେ। ନା, ଆପଣ ଗୋରୁ ଖାଦ୍ୟ ଆପଣ କଣ ପାଇଁ?
ସ୍କ୍ୱାଡ୍ ହେଇଛି ତ ଆପଣ ଗୋଟେ ଆପ୍ଲିକେସନ୍ ଲେଖିକି ଦିଅନ୍ତୁ, ମୁଁ ସ୍କ୍ୱାଡ୍ ପଠେଇକି ତାକୁ ଇନକ୍ୱାରି କରିବି। ଯଦି ଆମର ସ୍କ୍ୱାଡ୍ ଇନକ୍ୱାରି ଚାଲିଛି, ଆପଣ ଦେଲେ ଆପ୍ଲିକେସନ୍, ଆମେ ତାକୁ ଇନକ୍ୱାରି କରିକି ତାକୁ ନାଁ ଆଡ଼୍ କରିବୁ ଯଦି ପ୍ରକୃତରେ ହେଇଥିବ।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।